ଖଣ୍ଡଗିରି ମେଳା ଇଏ ଗୋଟେ ବିରାଟ ବ୍ରହ୍ମକ୍ଷେତ୍ର। ଆମର ପ୍ରମାଣ ଅଛି, ଯେତେବେଳେ ତ୍ରେତୟା ଯୁଗରେ ଭଗବାନ ଲକ୍ଷ୍ମଣ ପଇଲେ ଶକ୍ତିଭେଦରେ, ହନୁମାନ ଯାଇ ଗନ୍ଧମାର୍ଦ୍ଦନ ପର୍ବତ ଉପାଡ଼ିକି ଆଣିଲେ। ଆଣିବା ଭିତରେ ସେ ତୀବ୍ର ଭାବରେ ସେ ଉଡ଼ି ଉଡ଼ି ଯାଉଛନ୍ତି। ସେତେବେଳେ କଷ୍ଟ ହେଉଛି, ନାଙ୍ଗୁରକୁ ବାଡ଼ଉଛନ୍ତି। ସେ ତ ମହାଶକ୍ତିଶାଳୀ ବଳବାନ, ସେ କିଛି ଭାଙ୍ଗିକିରି ଖଣ୍ଡେ ପଡ଼ିଲା। ଏଇଠି ପାହାଡ଼ ପଥର ବଢ଼ୁଛନ୍ତି, ଯେଉଁଠି ପଡ଼ିବ ସେ ବଢ଼ିବ, କାରଣ ଏ ପଥର ହେଉଛି ଦୈବୀ ସୃଷ୍ଟି, ଏଟା ମନୁଷ୍ୟକୃତ ନୁହଁ। ସେ ଆସ୍ତେ ଆସ୍ତେ କ୍ରମାନ୍ୱୟରେ ବଢ଼ିଲା ଖଣ୍ଡେ ପଡ଼ିଥିବାରୁ। କିନ୍ତୁ ତା ନାଁ ସେତେବେଳେ ଖଣ୍ଡଗିରି ନଥିଲା। ଖଣ୍ଡଗିରି ନାମକରଣ କିଏ କଲା? କିଏ ଖଣ୍ଡଗିରି ତା ନାଁ ଦେଇଛି? କେଉଁ ଶାସ୍ତ୍ରରେ କିଏ ଲେଖି ନାହାନ୍ତି। ଆଉ ଯେଉଁଥିରେ ଲେଖା ହେଇଛି ମୋତେ କାହାକୁ ଜଣା ନାହିଁ ଖଣ୍ଡଗିରି କାହିଁ ତା ନାଁ ହେଲା। ନା ଏଇଟା ହେଉଛି ଆମର ଏକାମ୍ର କାନନ, କେଉଁଠି ଆମର ଲିଙ୍ଗରାଜ ମନ୍ଦିର, ବିନ୍ଦୁସାଗର, ଗୋଟେ ବିରାଟ ତତ୍ତ୍ୱ। ଶିବ ସେଠି ମା ପାର୍ବତୀ ଜ୍ଞାନ ବୁଝେଇଥିଲେ। ଯେତେବେଳେ ସମସ୍ତେ ଜ୍ଞାନ ବୁଝେଇଲେ, ମା ପାର୍ବତୀ ପଚାରିଲେ, ଶିବ କହୁଛନ୍ତି, ଶୁଣ ଗୋ ପାର୍ବତୀ, ଏକାକ୍ଷର ମୂର୍ତ୍ତି ଅଣାକ୍ଷରରୁ ସମ୍ଭୂତ, ଆରେ କ୍ଷରିଲା ଯେ ବିନ୍ଦୁ ଜାତ କଲା ଇନ୍ଦୁ, ତାତ ହୁ ଓଙ୍କାର ଜାତ ହୋ ପଞ୍ଚ ମାତ୍ରା ହୋଇଲେ, ପଞ୍ଚ ବୀଜକୁ ସେ ଜାତ କଲେ ହୋ ପଞ୍ଚ। ମା ପାର୍ବତୀ ବ୍ରହ୍ମଜ୍ଞାନ ବୁଝାଉଛନ୍ତି। ଯଦି କାଲି ସମୟ ସୁଯୋଗ ହବ, ଶିବ ପାର୍ବତୀଙ୍କର ବ୍ରହ୍ମବିଦ୍ୟାକୁ ମୁଁ ଓପଲି ଖୋଲିକିରି କହିବି କାଲି, କେମିତି ଶିବକୁ ଜ୍ଞାନ ବୁଝେଇଥିଲେ ପାର୍ବତୀ, କେଉଁ ଜ୍ଞାନ ବୁଝେଇଥିଲେ, କେଉଁ ଜ୍ଞାନ ଶୁକ ଶୁଣିଲେ, କେଉଁ ଜ୍ଞାନ ପାର୍ବତୀ ଶୁଣିକିରି ଶୋଇଲେ, କେଉଁ ଜ୍ଞାନ ଶିବଙ୍କ ପାଖରେ ରହିଲା। ଯେଉଁ ବ୍ରହ୍ମଜ୍ଞାନ ଶୁଣିଲେ, ଆରେ ଶୁଣିଲେ ଲଭିବ ଗତି ଲୋକ ପାତି ଆନନ୍ଦେ, ହଟି ଥିବୁ ଭୋଳା ପାଦ ପଦ୍ମେ ଲୋକ ପ୍ର। ଶିବ କହୁଛନ୍ତି, ହେ ପାର୍ବତୀ, ଶୁଣିଲେ ମୁକ୍ତି ପାଇଯିବୁ, ତୋର କଳ୍ମଷ କ୍ଷୟ ହେଇଯିବ। ସେଇଠୁ ଶିବ ପାର୍ବତୀ ଆସୁଛନ୍ତି ଭ୍ରମଣ କରି କରିଆ। ପାର୍ବତୀ ଦେଖିଲେ, ପଚାରିଲେ, କହିଲେ, ଆଜ୍ଞା ଗୋଟେ ଏଭଳି କ'ଣ ବିଖଣ୍ଡିତ ହେଇକି ଗୋଟେ ଏଇଠି ପଥର ପଡ଼ିଛି? ନା ହଁ, ବିଖଣ୍ଡିତ ପଡ଼ି କ'ଣ ସେ ତାର ମହତ୍ଵ କ'ଣ? ମା ପାର୍ବତୀ ପଚାରୁଛନ୍ତି। ଶିବ କହୁଛନ୍ତି, ଆରେ ଭଗବାନ ଲକ୍ଷ୍ମଣ ଯେତେବେଳେ ଶକ୍ତିଭେଦ ହେଇଥିଲା, ହନୁମାନ ସେତେବେଳେ ଯେଉଁ ପାହାଡ଼ ନେଇକି ଯାଉଥିଲା, ସେ ଖଣ୍ଡେ ଭାଙ୍ଗିକି ପଡ଼େ। ବହୁତ ଔଷଧ ଅଛି ଗଛରେ ଉପରେ ଅଛି, ମୁଁ ବହୁତ ଔଷଧ ଜାଣିଛି। ସେ ଖସି ପଡ଼ିଛି, ଏଣୁ ତାର ନାମ କିଛି ନାହିଁ ନା, ତାର ନାମକରଣ କରୁନାହାନ୍ତି। ସେଇଠି ଶିବ ସେଇଠୁ କହିଲେ ଯେ ଇଏ ଖଣ୍ଡ ବିଖଣ୍ଡିତ ପଡ଼ିଥିବ, ନାଁ ହେଉଛି ଖଣ୍ଡଗିରି। ଗୋଟେ ଗିରିରେ ତାକୁ ପରିଣତ କଲେ ତ୍ରେତୟା ଯୁଗରେ। ଏଣୁ ଯେ ଏ ଯେଉଁ ଖଣ୍ଡଗିରିରେ ହେଲା, ଇଏ ହେଉଛି ଆମର ପୃଥିବୀରେ ଯେଉଁ 9ଟା ପର୍ବତ ଅଛି, ମହେନ୍ଦ୍ର ମଳୟ ପର୍ବତେ ଏ ରୂପେ କ୍ଷେତ୍ର ଅଛି ଯେତେ, ଏ ସର୍ବସ୍ଥାନ ହରି ପ୍ରିୟ, ଏଣୁ ତୁ ନ କର ସନ୍ଦେହ। ଶିବ କହୁଛନ୍ତି ପାର୍ବତୀ କି, ମହେନ୍ଦ୍ରଗିରି ଯେଉଁଠି ମୋର ଆଶ୍ରମ, ମୁଁ ଯେଉଁଠି ରହୁଛି ମହେନ୍ଦ୍ରଗିରି ଓଡ଼ିଶାରେ, ମଳୟ ବୋଇଲେ ହିମାଳୟ, ଚିତ୍ରକୂଟ, ବିନ୍ଧ୍ୟଗିରି, ଆମର କପିଳାସ, ସେଇଠୁ ଓଳାଶୁଣି, ସେଇଠୁ ତାପରେ ଏମିତି କ୍ଷେତ୍ର ଅଛି ମିଶିକିରି ସମଗ୍ର ଭାରତରେ 9ଟା ହେଉଛନ୍ତି, 9ଟା ହେଉଛି ଗିରି ବୋଲି ପାହାଡ଼, ପବିତ୍ର କ୍ଷେତ୍ର। ତା ଭିତରେ ଖଣ୍ଡଗିରି ହେଉଛି ଅନ୍ୟତମ। ମୁଁ 2004ରେ ତପସ୍ୟା କରୁଥିଲି ଏ ଶକ୍ତିପୀଠରେ ପଛରେ, 2004ରେ 700 ଗୁମ୍ଫା ଅଛି, ହଜାର ହଜାର ଋଷିମାନେ 5000 ବର୍ଷ କି ବେଶୀ ହେବ ତା ଭିତରେ ଆଜ୍ଞା ତପରତରେ ଅଛନ୍ତି। ମୁଁ ତପସ୍ୟା କରୁଛି, ରାତି 3ଟାରେ ଜଣେ ବାବାଜୀ ବାହାରିକି ଆଇଲେ, ଗୋଟେ ବିରାଟ ବଡ଼ ଗୋଧି ହେଇକିରି ଆଇଲେ। ମୁଁ ମିଛ କଥା କହୁନି, ମଣିଷ ଗଲେ ଗୋଟେ ବିରାଟ ଗୋଧି, ଗୋଟେ ଗୋଧି ନା କିମିର ହଉଠି ତାର ଗଲେ ବୁଲାବୁଲି କରି ପାଣି ଚପ ଚପ ଶୁଖିଲା, ମୁଁ କହିଲି ପାଣି ପିଇବାକୁ ଗୋଧି ଯାଉଛି। ପର ମୁଁ ଦେଖିଲା ବେଳକୁ ସେ ଗାତରେ ପଶିଲେ, ଗୋଟେ ବିରାଟ ବଡ଼ ପଥର ତ ଆଡ଼େଇ ଦେଲା ହାତରେ ଦେଇ ବସିଲେ, ମଣିଷ ରୂପ ହେଇକି ବସିଲେ। ତା ପରଦିନ ସେଇଠୁ ଗୋଟେ ମଣିଷ ହେଇକି ଜଣେ ଆସିଲେ ମୋ ପାଖକୁ, ପଚାରିଲେ ମୋତେ ଏଇଠି କାହିଁ ତପସ୍ୟା କରୁଛୁ, ଭଲ ମୋତେ ଇତ୍ୟାଦି ଇତ୍ୟାଦି ଗୋଟେ କଥା ମୋତେ କହିଲେ। କହିଲେ ତୁମେ ଉପରେ ଯଜ୍ଞ କରିବ, ବଟିକ ଭଉର ମନ୍ଦିର, ତୁ ଯଜ୍ଞ ଏଇଠି କର। ମୁଁ କହିଲି ମୁଁ ଆଜ୍ଞା ଯଜ୍ଞ କରିପାରିବିନି, ମୁଁ କାହାକୁ ମାଗେ ନାହିଁ ପଇସା, ମୋତେ ଯଦି ଦେବୁ ମୁଁ ଯଜ୍ଞ କରିବି। ଆଉ ଯଜ୍ଞ କରିବ ଯିଏ, ସେ ଲେଖା ହେଇଛି ମାଳିକା ଲେଖା ଅଛି, ଦେବ ସଭାଠାରେ ଯଜ୍ଞ ଆରମ୍ଭିବ, ବରଣ କରିବ ମୋତେ, ଭକ୍ତ ସଂଖ୍ୟା କରି ଆମ୍ଭକୁ କହିବ, ଶାଢ଼ୀ ଦେବୁ ତାର ମାଥେ। ହେଲା, ପବିତ୍ର କୂଳରେ ଜନମ ହୋଇବି, ନାମ ହେବ ନିରାକାର, ସେ କାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି, ରହି ଖଣ୍ଡଗିରି ଠାର। ପାଦୁକା ଆଶ୍ରମେ ସପ୍ତଦୀପ ସପ୍ତଦିନ ବ୍ୟାପୀ ହୋଇବ ନିତ୍ୟ ରାହାସ, ଏ ଜଡ଼ ପ୍ରତିମା ଯେ ବଚନ ଭାସିବେ, ଅଚ୍ୟୁତ ବଚନ ଘୋଷ। ଯୋଉ ମୂର୍ତ୍ତି ସବୁ ନାହିଁ, ଦେବାଦେବୀ ମୂର୍ତ୍ତି, ସେ କଥାବାର୍ତ୍ତା କରିବେ। ହେଲା, ସେଇଟା ମୁଁ ଯାହା ଅନୁମାନ କରୁଛି, ଏଇଟା ବୋଧେ ଏଇ 31 ମସିହା ଭିତରେ ହେବ। ଜଡ଼ ପ୍ରତିମା କଥାବାର୍ତ୍ତା କରିବେ, ସେତେବେଳେ ଭଗବାନ ଆସିକି ଏଠି ପହଞ୍ଚିଥିବେ। ବର୍ତ୍ତମାନ ବଳଦେବ ଅଛନ୍ତି ଦଲମା ପର୍ବତରେ, ମଧ୍ୟପ୍ରଦେଶରେ। ହେଲା, ଦଲମା ପର୍ବତରେ ଅଛନ୍ତି ମଧ୍ୟପ୍ରଦେଶରେ। ଆଉ ତମେ କ'ଣ ତାକୁ ଆଲୋଚନା କରିବ, ଯାହାର ଆଦି ଅନ୍ତ ନାହିଁ, କିଛି ନାହିଁ। ଏ ସଜ୍ଜନ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ମୁଁ ତ କିଛି ଜାଣିନାହିଁ, ମୁଁ ଗୋଟେ ଚାଣ୍ଡାଳ ମୂର୍ଖ। ଯେତିକି ଭଗବାନଙ୍କର ଆଶୀର୍ବାଦ କୃପା ମୁଁ ପଦେ ଅଧେ କହେ, ଏଣୁ କେହି ମୋର ଦୋଷ ଧରିବ ନାହିଁ। ମୁଁ ଏତିକି କହେ ମୋ କଥା ଶେଷ କରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।